Hi, good morning, welcome back to the channel. ତ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ପ୍ଲିଜ୍ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ। ତ ଯେମିତିକି ବ୍ରେକଫାଷ୍ଟ ପରେ ମୁଁ ସମସ୍ତଙ୍କ ପାଇଁ ସରବତ ବନାଉଥିଲି। ତ ଯେମିତିକି ବାହାରେ ବହୁତ ଖରା ହେଉଛି, ତ ବ୍ରେକଫାଷ୍ଟ ପରେ ଏମିତି ସରବତ ବଗେରା ଟିକେ ଟିକେ ପିଇବାକୁ ନା ବହୁତ ଭଲ ଲାଗୁଛି। ତ ଯେମିତିକି ବାହାରେ ବହୁତ ଖରା ହେଉଛି, ତ ଏମିତି କିଛି କିଛି ପାଣି ଜିନିଷ, ସରବତ ଆଉ ଲେମ୍ବୁ ପାଣି ଏଗୁଡ଼ା ସବୁ ପିଇବାକୁ ତ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ହି ଖରା ହେଉଛି। ତ ଏଠି ସେଥିଲାଗି ମୁଁ ବ୍ରେକଫାଷ୍ଟ ପରେ ସମସ୍ତଙ୍କ ପାଇଁ ଯେମିତି ବେଲ ଆସିଥିଲା, ବେଲକୁ ମୁଁ ଏମିତି ସରବତ ବନାଉଛି। ଏଥିରେ କିଛି ବି ପକାଇ ନଥିଲି, ବାସ୍ ଏମିତି ପାଣିରେ ଚକଟିକି ବାହାର କରିଥିଲି। ତାପରେ ଉପରେ ଏମିତି ଛେନା ଦେଇଥିଲି। ଆଉ ଦେଖନ୍ତୁ କେତେ ଟେଷ୍ଟି ଆମର ସରବତ ରେଡ଼ି ହେଇଗଲା। ତ ୟାପରେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିଥିଲି। ଲଞ୍ଚରେ ଏମିତି ରାଇସ୍ ବନା ହେବ, ଡାଲି ବି ବନା ହେବ। ତ ସେଥିଲାଗି ଚାଉଳକୁ ସବୁ, ଚାଉଳ ଡାଲିକି ସବୁ ଧୋଇକି ଏମିତି ବତୁରେଇକି ଧୋଇ ଦେଇଥିଲି। ତ ଏବେ ତାକୁ ସବୁ ଏମିତି ବସଉଛି। ତ ଯେମିତିକି ଲଞ୍ଚରେ ମୋତେ ସୋୟାବିନ୍ ବନେଇବାର ଥିଲା, ତ ସୋୟାବିନ୍ ଗୋଟେ ପ୍ୟାକେଟ୍ ଆସିଥିଲା, ବଡ଼ ପ୍ୟାକେଟ୍ଟା, ତାକୁ ଏମିତି ଖୋଲିକି ରଖିଦେଉଛି। ତ ଆକ୍ଚୁଆଲି ଘରେ ନା ସମସ୍ତଙ୍କୁ ସୋୟାବିନ୍ ଖାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିଲାଗି ଗୋଟେ ବହୁତ ବଡ଼ ପ୍ୟାକେଟ୍ ଆସିଯାଇଥିଲା। ତ ତାକୁ ଏମିତି ପାଣିରେ ଫାର୍ଷ୍ଟ ବଏଲ୍ କରିବା ପାଇଁ ଛାଡ଼ିଦେବି। ତାପରେ ବଏଲ୍ ହେଇସାରିଲା ପରେ ତାକୁ ଭଲ ଭାବେ ଧୋଇକି ତାପରେ ତା'ର ସବଜି ବନାହେବ। ତ ଏଠି ମୋ ଭଉଣୀ ବି ଆସିଯାଇଥିଲା ମୋତେ ହେଲ୍ପ କରିବା ପାଇଁକା, ଯେମିତିକି ମସଲା ମସଲି ସବୁ ରେଡ଼ି କରିବାରେ ସବୁ ସାହାଯ୍ୟ କରିଦିଏ। ତ ଯେମିତିକି ମୁଁ ଏଇଠି ସୋୟାବିନ୍ ହେଇଯାଇଥିଲା, ତ ସୋୟାବିନ୍ରେ ପାଣି ପୁରେଇକି ଏମିତି ରଖିଦେଉଛି, ଟିକେ ଥଣ୍ଡା ହେଇଗଲେ ତାପରେ ତାକୁ ଭଲ ଭାବେ ଧୋଇବି। ତ ଏଠି ଆମେ ଦୁଇ ଜଣ ମିଶିକି ଏମିତି ସବୁ କାମ କରିଦେବୁ ଜଲ୍ଦି ଜଲ୍ଦି। ତ ଏଠି ମୁଁ ସୋୟାବିନ୍କୁ ଭଲ ଭାବେ 4-5 ଥର ଏମିତି ଭଲ ଭାବେ ତାକୁ ପାଣିରେ ଧୋଇ ଦେଇଥିଲି। ତାପରେ ତା ଉପରେ ଯେଉଁ ଗୋଟେ ଆସେ ଗୋଟେ ଝାଗ ଟାଇପ୍ର ନା, ସେ ତାପରେ ଯେତେବେଳେ କମିଯାଇଥିଲା, ତାପରେ ଆକୁ ଏମିତି ଚୁପୁଡ଼ିକି, ମାନେ ବେଶୀ ବି ପ୍ରେସର୍ ଦେଇ ଆକୁ ଚୁପୁଡ଼ି ନଥିଲି। ତାପରେ ଆକୁ ଗୋଟେ ପ୍ଲେଟ୍ରେ ଆକୁ ସବୁ ରଖିଦେଇଥିଲି।
ତାପରେ ଆକ୍ଚୁଆଲି ଏ ସୋୟାବିନ୍ ଟିକେ ବହୁତ ବଡ଼ ବଡ଼ ଥିଲା, ତ ସେଥିଲାଗି ମୁଁ ଆକୁ ଏମିତି ଦୁଇ ପିସ୍ ଲେଖା ଏମିତି କାଟି ଦେଉଛି। ଯେହେତୁ ମାନେ ମସଲା କରିବି, ତ ବେଶୀ ବଡ଼ ହେଲେ ଭଲ ଲାଗିବନି, ମସଲା ତା ଭିତରେ କି ଯିବନି। ତ ସେଥିଲାଗି ଜଷ୍ଟ ଏମିତି ଦୁଇ ସାଇଡ଼୍ ଏମିତି କାଟି ଦେଉଥିଲି। ତାପରେ ୟାର ମସଲା ବନେଇବି। ତ ମସଲା ଯେମିତିକି ଫାର୍ଷ୍ଟ ଆଳୁ ଆଉ ସୋୟାବିନ୍କୁ ମୁଁ ଭଲ ଲାଗେ ଟିକେ ଭାଜି ନେବି। ବାସ୍ ଜଷ୍ଟ ମୁଁ ଭାଜିଥିଲି, ତାକୁ ବେଶୀ ପୋଡ଼ ପୋଡ଼ କରି ଭାଜି ନଥିଲି। ବାସ୍ ଟିକେ ଟିକେ ଏମିତି ଜଷ୍ଟ ତେଲରେ ପକାଇ 2 ମିନିଟ୍ ପରେ ତାକୁ ବାହାର କରିଦେଇଥିଲି। ତ ଏଠି ମୁଁ ଜଲ୍ଦି ଜଲ୍ଦି ଆକ୍ଚୁଆଲି ବାହାର କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଉଥିଲା, ସେଥିପାଇଁ ସର୍ଟରେ ସବୁ ଦେଖେଇଛି। ତାପରେ ଏଠି ତେଲରେ ପିଆଜ ପକାଇ ଦେଇଥିଲି। ଏଠି ଆଉ କିଛି ବି ପକାଇ ନଥିଲି, ବାସ୍ ଖାଲି ପିଆଜ ପକାଇଥିଲି। ତ ପିଆଜ ଟିକେ ଏମିତି ଭଲ ଲାଗେ ଭାଜି ହେଇସାରିଲା ପରେ ତା ଦେହରେ ଏଥିରେ ମୁଁ ମସଲା ଦେବି। ତ ପିଆଜକୁ ଟିକେ ଜାରିବାକୁ ଟାଇମ୍ ଦେଇଥିଲି। ତ ଏଠି ଦେଖନ୍ତୁ, ଅଦା, ରସୁଣ ଆଉ ହଳଦୀ ଏମିତି ତାକୁ ଏମିତି ଗୋଳେଇକି ତା ଦେହରେ ହଳଦୀ ବି ପକାଇ ଦେଇଥିଲି। ତ ଅଦା, ରସୁଣ, ହଳଦୀ ଏମିତି ତାକୁ ଗୋଟେ ପେଷ୍ଟ ବନେଇକି ତ ତାକୁ ଏଇଥିରେ ଦେଇଦେଉଛି। ତ ଆକ୍ଚୁଆଲି ହଳଦୀକି ଏମିତି ଗୋଳେଇ ଦେଲେ ନା ତାର ଟେଷ୍ଟଟା ବି ଆହୁରି ବହୁତ ଭଲ ଆସେ, ପୁରା ଏମିତି ବଟା ମସଲା, ବଟା ହଳଦୀ ଭଳି ଲାଗେ। ତ ଏଇଠି ଟମାଟୋକୁ ବି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଠି ଲୁଣ ବି ପକାଇ ଦେଉଛି। ତ ତାକୁ ଭଲ ଭାବେ ଏମିତି ଭଲ ଭାବେ ମିକ୍ସ କରିଦେବି। ମସଲା ଟିକେ ଭାଜି ହେଇସାରିଲା ପରେ ଭଲ ଭାବେ ତ ସୋୟାବିନ୍ ଆଳୁକୁ ସବୁ ପକାଇଦେବି। ତ ବହୁତ କମ୍ ଟାଇମ୍ ଭିତରେ, ମୋର ତ ସୋୟାବିନ୍ ଆଳୁ ବହୁତ ହି ଫେଭରେଟ୍ ସବଜି, ତ ବହୁତ ହେଇଯାଇଥିଲା, ଶୀଘ୍ର ହେଇଯାଇଥିଲା ସୋୟାବିନ୍ ଆଳୁ। ତ ତାକୁ ଏମିତି ଭଲ ଭାବେ ଗୋଳେଇ ସାରିଲା ପରେ ତ ମୁଁ ପାଣି ସେପଟେ ବଏଲ୍ ହେବା ପାଇଁ ବସେଇଛି, କାହିଁକିନା ଏଥିରେ ମୁଁ ଗରମ ପାଣି ୟୁଜ୍ କରିବି। ତ ଏଥିରେ ମସଲା ଭଲ ଭାବେ କଷି ସାରିଲା ପରେ ତ ମୋତେ ଯେତିକି ପାଣି ଦରକାର ତ ମୁଁ ସବୁ ପାଣି ଦେଇଦେଲି, କାହିଁକି ନା ଟିକେ ସୋୟାବିନ୍ ଆଳୁ ହେଲେ ଘରେ ସମସ୍ତେ ଡାଲି ଫାଲି କେହି ବି ଖାଇବେନି, ବାସ୍ ସୋୟାବିନ୍ ଝୋଳ ଲଗେଇ ଖାଇବେ। ତ ଏଇଠି ଦେଖନ୍ତୁ, ସୋୟାବିନ୍ ଆମର ରେଡ଼ି ହେଇଯାଇଥିଲା। ତ ସାଇଡ଼୍ରେ ମୁଁ ମୋ ପାଇଁକା ଲଞ୍ଚ ନେଉଥିଲି। ଗୋଟେ ପ୍ଲେଟ୍ରେ ହିଁ ମୁଁ ନେଇଯାଉଛି, କାହିଁକିନା ବେଶୀ ମୋତେ ବାସନ ଧୋଇବାର ନଥିଲା। ତ ଗୋଟେ ପ୍ଲେଟ୍ରେ ଡାଲି ଆଉ ଏଇଠି ସୋୟାବିନ୍ ଆଳୁ, ଇଏ ଥିଲା ମୋର ଆଜିର ଲଞ୍ଚ। ତ ଏଇଠି ଆହାନା ଖାଉନଥିଲା, ତ ଆମେ ସମସ୍ତେ ମିଶିକି ତାକୁ ଲାଗିଛୁ ଖାଇବା ପାଇଁକା, କାହିଁକିନା ନନଭେଜ୍ ଯେଉଁଦିନ ନ ହେଇଥିବ ତାର ଏମିତି ନଖରା ଚାଲିବ। ତ ସେ ଖାଇବା ପାଇଁ ବହୁତ ହଇରାଣ କରେ ବିନା ନନଭେଜ୍ରେ। ତ ତାକୁ ଏଠି ଆଣିକି ଟେରେସ୍ ଉପରେ ଆଣିକି ତାକୁ ବସେଇ ଖୁଆଉଛୁ। ତ ତାପରେ ଇଏ ଥିଲା ଇଭିନିଂର ଟାଇମ୍ଟି। ତ ଆମେ ବାହାରକୁ ଯାଇଥିଲୁ। ତ ସବୁବେଳେ ଏମିତି ଛାତ ଉପରେ ବୁଲାବୁଲି କରୁ ଆମ ଘର ପାଖରେ। ତ ଇଏ ଗୋଟେ ଛୋଟ ନଈ ଟାଇପ୍ର। ତ ଆମେ ଏଠି ସମସ୍ତେ ଯାଇଥିଲୁ। ଯାଇକି ଏଠି ଆମ ଘର ପାଖରେ ହିଁ, ଆକ୍ଚୁଆଲି ଆମେ ଟିକେ ମାର୍କେଟ ଯାଉଥିଲୁ, ତ ପାଖରେ ଏଇଟା ପଡ଼ିଲା, ତ ଭାବିଲୁ ଏଇଠି ଟିକେ ଟାଇମ୍ ବିତେଇକି ଯିବୁ। ତ ମୋତେ ଏମିତି ପାଣି ଦେଖିଲେ ନା ଏମିତି ଚପଲ ଫପଲ ଖୋଲି ପାଦ ଏମିତି ରଖିବାକୁ ବହୁତ ଭଲ ଲାଗେ, କିନ୍ତୁ ଏ ପାଣିରେ ନା ବହୁତ ସାପ ଫାପ ସବୁ ଅଛି। ତ ସେଥିଲାଗି ମୋତେ ଏମିତି ଲାଗିଲା ମୋ ଗୋଡ଼ରେ ଗୋଟେ କିଛି ଗୋଟେ, ମାନେ ଯେମିତି କିଛି ଗୋଟେ ଟଚ୍ କଲା ଭଳି, ତ ସେଥିପାଇଁ ମୁଁ ଦୌଡ଼ିକି ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍ ଏଇଟା, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁକା। ତ ଏ ଛୋଟ ନଈଟା ବହୁତ ସୁନ୍ଦର ଲାଗେ ଆମ ଘର ପାଖରେ ଦେଖିବା ପାଇଁ। ତ ଏଠି ଆମେ ବୁଲାବୁଲି କରି ପଳେଇ ଆସିଥିଲୁ। ତ ଏଠି ଆହାନାର ଯେମିତି ବହୁତ ଭଲ ସବୁ ସାଙ୍ଗ ହେଇଯାଇଛନ୍ତି, ଯେମିତି ସବୁ ତଳେ ଏମାନେ ରହୁଛନ୍ତି। ତ ତାର ଟାଇମ୍ ପାସ୍ ହେଇଯାଉଛି। ବଟ୍ ଏ ସିଡ଼ିରେ ନା ତାକୁ ଟିକେ ଜଗିବାକୁ ପଡ଼େ, କାହିଁକିନା ଯେହେତୁ ଛୋଟ ପିଲା ସମସ୍ତେ, ତ ଏ ସିଡ଼ିରେ କେତେବେଳେ କେମିତି ପାଦ ଖସିଯିବ। ତ ସେଥିଲାଗି ତାକୁ ଏମିତି ସବୁବେଳେ ଟିକେ ଏଠି ଜଗିବାକୁ ପଡ଼େ। ବହୁତ ସାଙ୍ଗ ତାର ଏଇଠି ହେଇଯାଇଛନ୍ତି।
ତ ଏବେ ଟାଇମ୍ ଆସିଲାଣି 7:30। ଆକ୍ଚୁଆଲି ଏଇ ସିଡ଼ିରେ ନା ଆହାନାକୁ ଜଗିବାକୁ ହିଁ ପଡ଼ୁଛି ସବୁବେଳେ। ସେଇଠି ସବୁବେଳେ ତଳ ଉପରେ ଏଇଠି ପିଲାଙ୍କ ସହିତ ଖେଳୁଛି। ତ ଏଇଠି ସବୁବେଳେ ତାକୁ ଟିକେ ଜଗିବାକୁ ପଡ଼ୁଛି, କାହିଁକିନା ସମସ୍ତେ ଟିକେ ଟିକେ ବଡ଼ ହେଇଗଲେ। ଆହାନା ଯେହେତୁ ଛୋଟ ଅଛି, ତାକୁ ସବୁବେଳେ ଏଇଟା ଟିକେ ଦେଖିବାକୁ ପଡ଼ୁଛି। ତ ଏମିତି ଏମାନେ ସବୁ ମିଶି ଯାଇଛନ୍ତି। ତ ଆହାନାର ଖେଳ ଚାଲିଛି, ତା ଟାଇମ୍ ପାସ୍ ହେଇଯାଉଛି। ଏଇ ସମସ୍ତେ ହାଇ କୁହ। ଏଇ ଧୀରେ ଧୀରେ ଧୀରେ। ଏଇ ଗଳି ପଡ଼ିବ। ଏଇ ସାଇଡ୍ ହୁଅ ସମସ୍ତେ, ସାଇଡ଼କୁ ଯାଅ। କ୍ରିସ୍, କ୍ରିସ୍କୁ ନିଅ, କ୍ରିସ୍କୁ ନିଅ। ତ ଏଇ ସିଡ଼ିରେ ହିଁ ଆକ୍ଚୁଆଲି ବହୁତ ଡର ଲାଗୁଛି, ଯଦି ପଡ଼ିବେ ନା ପୁରା ଯାଇ ତଳେ। ତ ଏମାନଙ୍କୁ ଟିକେ ଏଇଠି ଜଗିବାକୁ ପଡ଼ୁଛି। ଏଇ ସାଇଡ୍ କ୍ରିସ୍। ତ ଏମିତି ସମସ୍ତେ ଟିକେ ଟିକେ ବଡ଼ ଅଛନ୍ତି, ଆହାନା ଯେହେତୁ ବହୁତ ଛୋଟ ଅଛି, ତାକୁ ଟିକେ ଜଗିବାକୁ ପଡ଼ୁଛି। ତ କେମିତି ଅଛ?
ତ ମୁଁ ଏଇଠି ଡିନରରେ ପ୍ରିପାରେସନ୍ କରୁଥିଲି। ତ ଯେମିତିକି କହିଥିଲି, ସାଟର୍ଡ଼େ ଆମେ ଅଣ୍ଡା ଖାଉ। ତ ଅଣ୍ଡା ସମସ୍ତଙ୍କ ପାଇଁ ଦୁଇ ଦୁଇଟା ଏମିତି ଗଣିକି ବଏଲ୍ ପାଇଁ ବସାଉଛି। ତ ଏଥିରେ ଟିକେ ଲୁଣ ପକାଇଦେବି, ତାପରେ ଆଳୁକୁ ଏଇଠି କାଟିକି ପକାଇଦେବି, ଆଳୁ ବି ଏଥିରେ ସିଝିଯିବ। ଡିନର୍ ଆକ୍ଚୁଆଲି ମୋତେ ବନେଇବାର ନଥିଲା, ମୋ ଭଉଣୀ ବନେଇବାର ଥିଲା। ବାସ୍ ମୁଁ ୟାକୁ ବଏଲ୍ରେ ବସେଇ ଦେଉଛି, ତ ସିଏ ଆସି ୟାକୁ ମସଲା ବନେଇଦେବ। କାହିଁକିନା ବେସିକାଲି ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ ବନାଏ, ଡିନର୍ ସେମାନେ ବନେଇ ଦିଅନ୍ତି। ତ ବେଳେବେଳେ ବନାଏ, ବାସ୍ ବେଳେବେଳେ ସିଏ ବି ବନେଇ ଦିଅନ୍ତି। ତ ଏଇଠି ଦେଖନ୍ତୁ, ଅଣ୍ଡା କରି ସବୁ ବନେଇକି ଦେଇଥିଲା, ଡାଲି ବି ବନେଇ ଦେଇଥିଲା। ଏଇଠି ମମି ରୁଟି ବି କରିଦେଉଛି। ମମି କାମ ଥାଏ, ମମି ସବୁବେଳେ ରୁଟି ହିଁ ବନାଏ। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ଡିନର୍ ନେଉଥିଲି। ତ ଯେହେତୁ ଅଣ୍ଡା ବାସ୍, ଯେହେତୁ ଡାଲି ହେଇଥିଲା, ଅଣ୍ଡା ବାସ୍ କଷା ହେଇଥିଲା, ତ ଏଇଠି ସମସ୍ତଙ୍କ ପାଇଁ ନେଇଗଲି। ତ ଏଇଠି ଆମେ ସମସ୍ତେ ମିଶିକି ଏଠି ଖାଉଛୁ। ତ ଆମର ଯେମିତି ସବୁବେଳେ ଚାଲିଥାଏ, ସମସ୍ତେ ମିଶିକି ସବୁବେଳେ ହିଁ ଖାଉ।
ତ ଏବେ ଟାଇମ୍ ଆସିଗଲାଣି 10:30। ତ ଏବେ ଖାଇବା ପିଇବା କାମ ସବୁ ସରିଗଲା। ତ ମୁଁ ଯାଉଥିଲି ଏବେ ରେଷ୍ଟ କରିବାକୁ। ତ ଆକ୍ଚୁଆଲି ଏବେ ଶୋଇବୁନୁ, ଟିକେ ଟେରେସ୍ ଉପରେ ବୁଲିବୁ, ଛାତ ଉପରେ ବୁଲିବୁ, ତାପରେ ଯାଇକି ଟିକେ ଶୋଇବୁ। ବହୁତ ବଡ଼ ପବନ ହେଉଛି, ଟିକେ ମାନେ ପବନ ଫବନ ଖାଇକି ଯାଇକି ଶୋଇବୁ। ତ ଭାବିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟା ବି ବହୁତ ଲମ୍ବା ହେଉଛି। ତ ଏମିତି ଯେମିତିକି ରାତିରେ ଅଣ୍ଡା ତରକାରୀ ହେଇଥିଲା, ଅଣ୍ଡା ତରକାରୀ ମୋ ଭଉଣୀ କରିଥିଲା, ମୁଁ କରିନଥିଲା। ଯେ ଡିନର୍ ମୁଁ ବେସିକାଲି ବନାଏ ନା, ବେଳେବେଳେ ବନାଏ, କିନ୍ତୁ ଡିନର୍ ସେମାନେ ବନାନ୍ତି, ଲଞ୍ଚ ଆଉ ବ୍ରେକଫାଷ୍ଟ ମୁଁ ବନାଏ। ତ ଏମିତି ଏଠି ଦିନ ଗୁଡ଼ା ଏମିତି ହିଁ ବିତି ଯାଉଛି, ଖାଇବା ପିଇବା ଶୋଇବା ଆଉ ଏମିତି ମଜାମସ୍ତିରେ ହିଁ ଟାଇମ୍ ଗୁଡ଼ା ବିତି ଯାଉଛି, ବହୁତ ଭଲ ଲାଗୁଛି। ତ ଦେଖିବା ମୁଁ କେଉଁ ଦିନ ଯିବି, ଏପର୍ଯ୍ୟନ୍ତ ଯିବାର କିଛି ପ୍ଲାନ୍ ହେଇନି, ଦେଖିବା କେଉଁ ଦିନ ଯାଉଛି। ତ ଭିଡ଼ିଓ ତ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ତ ଏଠି ଯାଉଛି ଆହାନାକୁ ବି ତାକୁ ବି ଶୁଆଇଦେବି ଟିକେ। ତ ଯେମିତିକି ଆଜି ଆମେ ରାଇସ୍ ଖାଇଲୁ, ଯେହେତୁ ନନଭେଜ୍ ହେଲା ନା, ଟିକେ ରାଇସ୍ ଖାଇଲେ ହିଁ ଭଲ ଲାଗେ, ଜମା ରୁଟି ଖାଇବାକୁ ଇଚ୍ଛା ହେଉନି। ତ ଏମିତି ଥିଲା ମୋର ଆଜିର ଭିଡ଼ିଓଟି। ତ ଯେମିତି କହୁଥିଲି ଆଗରୁ, ଭିଡ଼ିଓଟାକୁ ଜମା ବି ଲମ୍ବା କରୁନି, ଭିଡ଼ିଓ 10-15 ମିନିଟ୍ସ ଭିତରେ ଭିଡ଼ିଓଟା ଯେମିତିକି ମାନେ ସରିବାକୁ ଚେଷ୍ଟା କରୁଛି। ତ ଦିନସାରା ଯାହା କରୁଛି ଏମିତି ଟିକେ ଟିକେ ଦେଖେଇ ଦେଉଛି। ଆହାନା ବି ପାଟି କରୁଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, bye, good night, take care, thank you for watching, bye.